ଚାଲ ଗୋଟେ 14 ପୃଷ୍ଠା ବାଲା ବଢ଼ିଆ ବହି ତିଆରି କରିବା, ଯିଏ କେବେ ବି ସରିବନି। ସେଥିପାଇଁ ଦୁଇଟା ସ୍କୋୟାର ସାଇଜ୍ ପେପର୍ ନିଅ, ଦୁଇଟା ଯାକ ମଝିରୁ ଫୋଲ୍ଡ କରିଦିଅ। ମଝିରୁ ଫୋଲ୍ଡ କଲା ପରେ ଦୁଇଟା ଯାକର କବାଟ ବନ୍ଦ କଲା ଭଳିଆ ଦୁଇଟା କବାଟ ବନ୍ଦ କରିଦିଅ, ମଝିକାର ସାଙ୍ଗେ ମିଶାଇ ଦିଅ। ବର୍ତ୍ତମାନ ପୁଣି ଓଲଟା ପଟେ, ଆର ପଟେ ମଝିରେ ଏବଂ ତାକୁ ଫୋଲ୍ଡ କରିଦିଅ। ଖୋଲିଲେ ତୁମେ ପାଇବ 16ଟା ସ୍କୋୟାର। 16ଟା ସ୍କୋୟାରରୁ 3ଟା ସ୍କୋୟାରକୁ ମଝିରୁ କାଟିଦିଅ। ତାପରେ ଗୋଟେ ସ୍କୋୟାର ନିଅ, ତାର 3ଟା ଖାନା କାଟିଦିଅ ଏବଂ ପୂର୍ବରୁ କାଟିଥିବା ଦୁଇଟା ଯାକ ଏ ଭିତରୁ ଯେଉଁଠି ଚିତ୍ରରେ ଗ୍ଲୁ ଲେଖା ହେଇଛି ସେ ଜାଗାରେ ଅଠା ଲଗେଇଦିଅ ଏବଂ ତାକୁ ତାର କବାଟ ବନ୍ଦ କରିଦେବା ଏବଂ ତାକୁ ବଡ଼ ଉପରେ ଲଗେଇଦେବା। ସେମିତି